ନମସ୍କାର, ମୁଁ ପ୍ରଦୀପ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଗୋଟେ ଲେଟେଷ୍ଟ ଅପଡେଟ୍ ନେଇକି ଆସିଛି କି OSSSC POର ଅପଡେଟ୍ ଆସିଯାଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଏଇଠି ଦେଖନ୍ତୁ, ଆପଏଣ୍ଟମେଣ୍ଟ ଲେଟରଟା ଆସିଯାଇଛି। ତ ଆପଏଣ୍ଟମେଣ୍ଟ ଲେଟରଟା ଆପଣଙ୍କୁ ମେଲ୍ ଆଉ ରାୟଗଡ଼ାର ସାଇଟ୍ରେ ମିଳିଯିବ, ଆପଣଙ୍କୁ ରାୟଗଡ଼ାର ୱେବସାଇଟ୍ରେ ମିଳିଯିବ। ଏଠି ଦିଆଯାଇଛି collectorate Rayagada, gram panchayat section. All the candidate selected for post of POs under CRE 2023 recruited by OSSSC of Rayagada district ଏଠି ଅଛି। ଆଉ organization of counselling session of PO on 13/3/2024, ମାନେ ଆଜି ହେଲା 12 ଆଉ କାଲି ହିଁ ତାଙ୍କର କ'ଣ ଅଛି ନା କାଉନସିଲିଂ ସେସନ୍ ଅଛି। ତ ଏଠି ଦେଇଛି କି ଭେନ୍ୟୁଟା କେଉଁଠି ଅଛି, ଆମର ଜିଲ୍ଲା ପରିଷଦ କନଫରେନ୍ସ ହଲ୍ ରାୟଗଡ଼ାରେ। ଆଉ ଟାଇମିଂ ବି ମେନସନ୍ ହେଇଯାଇଛି 11 AM। ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବେ। ବହୁତ ଜଣ ମୋତେ ମେସେଜ କରିଥିଲେ କି ପିଓର କ'ଣ ଅପଡେଟ୍ ହେଲା ଆସିଲେ ଜଣାନ୍ତୁ। ତ ରାୟଗଡ଼ାର ପିଓର କାଉନସିଲିଂ ଅପଡେଟ୍ ଆସିଗଲା। That means କି ପିଓର କାଉନସିଲିଂ ବି ହେଉଛି। ତ ବହୁତ ଭଲ କଥା। ଯଦି ଆପଣଙ୍କ ନିୟରେଷ୍ଟ ପ୍ଲେସ୍ ଯଦି ଥିବ, ତାହେଲେ ତାକୁ ଆପଣ ଚୁଜ୍ କରିପାରିବେ। ତ ଗୋଟେ ବହୁତ ବଢ଼ିଆ କଥା ଏଇଟା ହେଲା କି କାଉନସିଲିଂ ହେଉଛି। ତ ଦେଖନ୍ତୁ, କାଉନସିଲିଂ ଏଇଟା ଡିପେଣ୍ଡ କରେ ଡିଷ୍ଟ୍ରିକ୍ଟରେ କି ସେମାନେ କଣ୍ଡକ୍ଟ କରୁଛନ୍ତି କି ନାହିଁ। ତ ରାୟଗଡ଼ାରେ ଯେହେତୁ କଣ୍ଡକ୍ଟ ହେଉଛି, ତ ବହୁତ ଭଲ ପିଲାମାନଙ୍କ ପାଇଁ। ତ ଯଦି ଗୋଟେ ଆମ ଡିଷ୍ଟ୍ରିକ୍ଟରେ ଆସିଲା, ତ ସେମିତି ପାଖାପାଖି ସମସ୍ତଙ୍କର ପଳାଇବ। ତ ଇଲେକ୍ସନ୍ ଆଗରୁ ହିଁ ସବୁ ପଳାଇବ। ଅବଭିୟସଲି ସବୁ ରିକ୍ରୁଟମେଣ୍ଟ ସବୁ ସରିଯିବ, କମ୍ପ୍ଲିଟ୍ ହେଇଯିବ ଆଉ ଆପଣ ଅଫିସରେ ଆପଣ ଜଏନ୍ ହେଇଯିବେ। ଓକେ, ସୋ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. ଆଉ ଯଦି କିଛି ଡାଉଟ୍ ଥିବ, ଅବଭିୟସଲି କମେଣ୍ଟ କରିବେ, ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। Thank you.